ମାଂସ ପିଠା ପାଇଁ ଚୁନା ବନା ହଉଛି ନା?
ହଁ।
ଅରୁଆ ଚାଉଳ ନା?
ଅରୁଆ ଚାଉଳ। ଆଜି ଗୋଟେ ମୟୂରଭଞ୍ଜିଆ ଆଇଟମ୍ ତିଆରି କରିବା।
ପୁରା ଦେଶୀ ମୟୂରଭଞ୍ଜିଆ ନା?
ଦେଶୀ।
ଲାଷ୍ଟ ହେଇସାରିଲା ପରେ ଜାଣବା ଆଇଟମଟା।
ଲାଷ୍ଟରେ ଜାଣିବ ଯେ କି ଆଇଟମଟା ହେଉଛି।
ମସଲା ରେଡ଼ି କରାହେଉଛି ନା?
ମସଲା ରେଡ଼ି ହେଉଛି ବର୍ତ୍ତମାନ।
ପିଆଜ କାଟା ଚାଲିଛି, ତାପରେ ରସୁଣ ଛଡ଼ା ଯିବ, ଅଦା ଫଦା ନା ସବୁ।
ସବୁ କରିସାରିଲା ପରେ ତାପରେ ଲାଷ୍ଟରେ କୁହାଯିବ ନା ଆଇଟମଟା।
ଓ, ସରପ୍ରାଇଜ୍।
ହଁ।
ହଉ, ଆଉ ଦେଖବା। ଲଙ୍କା, ଅଦା,
ରସୁଣ
ସବୁ ସାଙ୍ଗରେ ଛେଚୁନି?
ସାଙ୍ଗରେ ମିଶିଂ କରି ଛେଞ୍ଚା ହବ।
ମାନେ ପାଉଡ଼ର ଲଙ୍କା ନାହିଁ, ଗୋଟା ଲଙ୍କା ନା?
ନା, ଆମର ଦେଶୀ ଖାଦ୍ୟ ପୁରା ମୟୂରଭଞ୍ଜିଆ ଖାଦ୍ୟ। କଡ଼େଇ ବସେଇଛି।
କଡ଼େଇ ଗରମ ହେଇଗଲା?
ହେଇନି। ହଁ, ହେଇଗଲା। ହେଇନି, ହେଇନି। ହାୱାଟା ମାରୁଛି ନା। ହଁ, ତେଲ ପକେଇଲି।
ସୋରିଷ ତେଲ।
ସୋରିଷ ତେଲ। ଟିକେ ଖାଲି ତେଲଟା ଗରମ ହେଇଯାଉ। ଗୋଟା ଗରମ ମସଲା।
କି କି ମିଶିଛି?
ଗୋଟା ଗରମ ମସଲା ପୁରା।
ସବୁ ମିଶିଛି ନା?
ହଁ, ସବୁ ମିକ୍ସ ଅଛି।
ଗୁଜୁରାତି, ଅଳେଇଚ ସବୁ।
ହଁ। ତେଜପତ୍ର 2 ପିସ୍। ଟିକେ ଭାଜି ହେଇଯାଉ, ତାପରେ ପିଆଜଟା ପକେଇଦେବା। ପିଆଜ ପକେଇଦେବା। ପିଆଜଟା ଟିକେ ଖାଲି ନାଲି କଲର୍ ହେଇଯାଉ।
ତାପରେ ଅଦା ରସୁଣ ପକେଇବା ନା?
ଏଇନା ହେଇଗଲା, ପିଆଜଟା ନାଲି କଲର୍ ଆସିଗଲା। ମସଲା ପକେଇବା।
କି ମସଲା?
ଆମର ଏ ଦେଶୀ କୁଟା ମସଲା, ଅଦା, ରସୁଣ, ଲଙ୍କା ପକେଇଲେ। ଘାଣ୍ଟିଦେବା।
ହଳଦୀଟା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମସଲା ହେଇଗଲା।
ମସଲା ରେଡ଼ି।
ମସଲା ହେଇଗଲା, ମାଂସଟା ପକେଇଦେବା ବର୍ତ୍ତମାନ। ମାଂସଟା କଷା ହେଇଗଲା, ବର୍ତ୍ତମାନ ଧନିଆ ପତ୍ର ଟିକେ ପକେଇଦେବା। ବାସ୍। ବାସ୍, ଏଇନା ହେଇଗଲା ମାଂସ କଷା। ଆଉ କିଛି କାଢ଼ିଦେବା ପିଠା ପାଇଁ, ତାପରେ ଆଉ ଗୋଟେ ଆଇଟମ୍ କରିବା। ଏଟା ହେଇଗଲା, ପିଠା ପାଇଁ କାଢ଼ିଦେଲି। ଏଟା ରହିଲା ଆଉ ଗୋଟେ ଆଇଟମ୍ ପାଇଁ।
ଏଟା କେଉଁ ଆଇଟମ୍?
ଏଟା ନେଠ ହେବ।
ମାଂସ ଲେଠ।
ମାଂସ ନେଠ। ନେଠ ପାଇଁ
ଅରୁଆ ଚୁନା।
ଅରୁଆ ଚୁନା, ଚାଉଳଟା ଅଧା ଭାଙ୍ଗା ଚାଉଳଟା। ସିଝିବାର ନାଗି ଟିକେ ପାଣି ଦେଇଦେବା।
ଏମିତି ମାଂସ ଲେଠ ନା?
ହଁ, ଏ ହେଲା ମାଂସ।
ଅରୁଆ ଚାଉଳ ମାଂସ କଷା ନା?
ହଁ, ଏଟା ହେଉଛି ନେଠ।
ଲେଠ ହେଉଛି ନା?
ହଁ।
ମାନେ ଚାଉଳଟାକୁ ପୁରା ସିଝା ରହୁଛି ନା?
ହଁ, ପୁରା ସିଝିବ ନା ଚାଉଳଟା। ହେଇଗଲା ନେଠ, ଓହ୍ଲେଇଦେବା। ବହୁତ ଗରମ ହେଇଯାଇଛି।
ଚିକେନ୍ ଲେଠ ନା?
ହଁ, କାଢ଼ିଦେବା। ହେଇଗଲା ବର୍ତ୍ତମାନ।
ଇଏ ହେଇଗଲା ମାଂସ ନେଠ। ମାଂସ ଟିକେ ଚୁନେଇ ଦେବା। ବାସ୍, ହେଇଗଲା। ଚୁନା ଦେଇଦେବା। ଏଇଟା ହେବ ମାଂସ ପିଠା।
ପୁରା ମିଶିବା ପର୍ଯ୍ୟନ୍ତ ଚଟକିବୁ ନା?
ହଁ, ପୁରା ନ ମିଶିଲେ ଭଲ ଲାଗିବ ନା ଜିନିଷଟା।
ଚୁନା ମାଂସ।
ହୁଁ, ମାଂସ ପିଠା ହେବ ନା, ନ ମିଶିଲା ପର୍ଯ୍ୟନ୍ତ ଭଲ ଲାଗିବନି। ସବୁ ଚୁନାକୁ ଦେଇଦେବା। ଟିକେ ଶୁଖିଲା ହେଇଗଲା, ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଟିକେ ଦେଇଦେବା ହାଲକା, ବାସ୍। ରେଡ଼ି ହେଇଗଲା। ତାୱା ବସାଇଦେଲି, ଗରମ ଟିକେ ହେଇଯାଉ। ହେବ ମାଂସ ପିଠା।
କେମିତି ଢାକିଲୁ ମାନେ ମାଂସ? ହୁଁ।
ଦୁଇଟା ପୁରା ହେବ ଆଉ। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ପୁଣି ପାଲଟେଇତେ ହେବ।
ଇଏ ହେଉଛି ମାଂସ ପିଠା ନା?
ହଁ, ଇଏ ହେଉଛି ମାଂସ ପିଠା ଆମର।
ମୟୂରଭଞ୍ଜିଆ ସ୍ପେଶିଆଲ।
ବାସ୍, ଏତେବେଳେ ହେଇଗଲା ମାଂସ ପିଠା, ଓହ୍ଲେଇଦେବା।
ଓହ୍ଲାଅ।
ହେଲା ମାଂସ ପିଠା।
ମାଂସ ପିଠା।
ମାଂସ ପିଠା। ହେଲା ମାଂସ ପିଠା ଆମର ମୟୂରଭଞ୍ଜିଆ ଦେଶୀ ଖାଦ୍ୟ।
ପର୍ବ ସ୍ପେଶିଆଲ ନା?
ହଁ। ଏମିତି ଆମର ମୟୂରଭଞ୍ଜିଆ ଖାଦ୍ୟ
ଦେଖବାର୍ ଲାଗି ଆଉ ଶିଖବାର୍ ଲାଗି
ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।